ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ଭାବୁଛି ସମସ୍ତେ ବୋଧେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ନୂତନ ବର୍ଷର, ଆଗାମୀ ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ଆଗକୁ ମକର ପର୍ବ ଆସୁଛି, ମୟୂରଭଞ୍ଜର ବଡ଼ ପର୍ବ। ସମସ୍ତେ ବୋଧେ ପ୍ରିପାରେସନରେ ଥିବେ। ଆସନ୍ତୁ, ଆଜି ଆମେ ସମସ୍ତେ ମିଶିକିରି SHG ଗଠନ କରିବା। SHG ଗଠନ କରିବା ପାଇଁ ହେଲେ ଗୋଟିଏ ସାହି ବା ପଡ଼ା ବା ଗୋଟିଏ ୱାର୍ଡ଼ର 10ରୁ କମ୍ ନଥିବେ, 20ରୁ ଅଧିକା ନଥିବେ ସ୍ତ୍ରୀ ଲୋକମାନଙ୍କୁ ନେଇକିରି ଆମେ SHG ଗଠନ କରିବା। ପ୍ରଥମେ ଆମେ ମିଟିଂ କରିବା, 10 ଜଣ ସ୍ତ୍ରୀ ଲୋକକୁ ନେଇକି ମିଟିଂ କରିବା। କେମିତି ମିଟିଂ କରିବା, କେଉଁ ଜାଗାରେ ମିଟିଂ କରିବା ନା, ଯେମିତିକି କ୍ଲବ୍ ଘର ବା ମନ୍ଦିର ବା କୌଣସି ଅନୁଷ୍ଠାନରେ ବସିକିରି ଆମେ ମିଟିଂ କରିବା। ଗୋଲାକାର ଆକାରରେ ବସିନେ ସମସ୍ତେ ସମସ୍ତଙ୍କର ମୁହଁକୁ ଯେମିତି ଦେଖିପାରୁଥିବା, ସେମିତି ବସିବା। ବସିକି ମିଟିଂ କରିବା। ପ୍ରଥମେ ଆମେ ଆଲୋଚନା କରିବା ସେମାନେ କେତେ ଡିପୋଜିଟ୍ କରିବେ। ଯେମିତିକି ଆଗରୁ ଲୋକମାନଙ୍କର ଆର୍ଥିକ ପରିସ୍ଥିତି ଏତେ ସ୍ୱଚ୍ଛଳ ନଥିଲା। ଲୋକମାନେ 20 ଟଙ୍କାରୁ ଆରମ୍ଭ କରୁଥିଲେ, 10 ଟଙ୍କାରୁ ଆରମ୍ଭ କରୁଥିଲେ। କେଉଁମାନେ ବି ଚାଉଳ ମୁଠେ ମୁଠେ ରଖି ତାକୁ ସଞ୍ଚୟ କରି ବିକ୍ରି କରିକି ପଇସା ଗ୍ରୁପରେ ସଞ୍ଚୟ କରୁଥିଲେ। କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି ଲୋକମାନଙ୍କର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ହେଇ ଆସିଲାଣି। ତ ତେଣୁ ସେଥିପାଇଁ ସମସ୍ତେ ଆଲୋଚନା କରିବା ଯେ ଆମେ କେତେ ଟଙ୍କା ରଖିପାରିବା, ରଖିବା ପାଇଁ ସକ୍ଷମ ହୋଇପାରିବା। ତେଣୁ ସେଇଟା ଆଗେ ଆଲୋଚନା କରିବା। ଆଲୋଚନା କରିକି ଆଗେ ଆମେ ଗୋଟେ ଖାତା କିଣିବା, ମିଟିଂ ଖାତା, ଯେଉଁଥିରେ କି ଆମେ ସେଠି ମିଟିଂ ଯାହା ହେଲା ସେଇଠି ଆମେ ଲେଖିବା। ପ୍ରଥମେ ଆମେ ସଭାପତି, ସମ୍ପାଦିକା ବାଛିବା। ତାପରେ ଭାଇସ୍ ପ୍ରେସିଡେଣ୍ଟ ବା ଉପସଭାପତି ବା ଜଏଣ୍ଟ ସେକ୍ରେଟାରୀ ବା ସମ୍ପାଦିକା, ଉପସମ୍ପାଦିକା ବାଛିବା। ଆଉ ଗୋଟେ କୋଷାଧ୍ୟକ୍ଷ ବାଛିବା, ଯିଏକି ପଇସା ପତ୍ରର ନେଣ ଦେଣର ହିସାବ ରଖିପାରିବେ। ତ ଆମେ କି କରିବା ନା, ପ୍ରେସିଡେଣ୍ଟ ସେକ୍ରେଟାରୀ ଯେତେବେଳେ ବାଛିବା, ସେତେବେଳେ ପ୍ରଥମେ ଆମେ ଗୋଟେ ସ୍ତ୍ରୀ ଲୋକକୁ ବାଛିବା, ଯିଏକି ପଢ଼ା ଲେଖା ଶିଖିଥିବେ, ଯିଏକି ଲେଖିପାରିବେ, ବ୍ୟାଙ୍କ ଯିବେ। ତାଙ୍କ ସହିତ ଆଉ ଗୋଟେ ପଢ଼ା ନ ହଉ ପଛେ, ଅଳ୍ପ ପଢ଼ିଥାନ୍ତୁ ପଛେ, ସେକ୍ରେଟାରୀ ରଖିନେ ଚଳିବ। କାରଣ ନା ସିଏ ତାଙ୍କ ସହିତ ଯାଇକି ବି ସେ ଶିଖିପାରିବେ କାମ। ତେଣୁ ଆମେ ଆଗେ ବାଛିଦେବା ଏଇ 5 ଜଣଙ୍କୁ କମିଟି ସଭ୍ୟ ଭାବରେ। ତାପରେ ସେଇ 10 ଜଣଙ୍କ ଭିତରୁ 5 ଜଣ ଗଲେ, ଆଉ 5 ଜଣ ମେମ୍ବର। ତେଣୁ ଆମେ ପ୍ରୋସିଡ଼ିଂରେ ଲେଖିବା କେତେ ଟଙ୍କା ସଞ୍ଚୟ କରିବା, କେମିତି ସଞ୍ଚୟ କରିବା, କେବେ ଯାଇକି ବ୍ୟାଙ୍କରେ ସଞ୍ଚୟ କରିବା, ପ୍ରଥମେ ସଞ୍ଚୟ କରିବା ପାଇଁ ଆମକୁ କ'ଣ କରିବା ପାଇଁ ହେବ। ପ୍ରଥମେ ଆମେ ମିଟିଂ ଖାତା ପ୍ରସ୍ତୁତ କରିବା। ମିଟିଂ ଖାତାରେ ଆମେ ପ୍ରୋସିଡ଼ିଂ ଲେଖିବା। ଲେଖିଲା ପରେ ସମସ୍ତଙ୍କର ଆଧାର କାର୍ଡ଼ ନେବା ଏବଂ ଫଟୋ ସମସ୍ତଙ୍କର, ସେ ଯେଉଁଟାକି ସଭ୍ୟ ବିବରଣୀ ଖାତା, ଯେଉଁଠିକି ସମସ୍ତଙ୍କର ହେଉଛି ମାନେ ଆଡ୍ରେସ୍ ସହିତ ତାଙ୍କ ଫଟୋ, ଆଧାର ନମ୍ବର ଆଉ ଫୋନ୍ ନମ୍ବର ସହିତ ରଖିବା। ଦେନ୍ ଦରକାର ପଡ଼ିଲେ ଆମେ ଯେମିତି ତାଙ୍କୁ ଡାକିପାରିବା ଫୋନ୍ ଦ୍ୱାରା। ତେଣୁ ଆମେ ପ୍ରଥମେ ଯିବା ବ୍ୟାଙ୍କକୁ। ବ୍ୟାଙ୍କରେ ପ୍ରଥମ ଗଲାବେଳକୁ କ'ଣ ହେବ ନା, ପ୍ରେସିଡେଣ୍ଟ, ସେକ୍ରେଟାରୀ ତାଙ୍କର ଆଧାର ଜେରକ୍ସ, ଯେମିତିକି ID proof, ଆଉ କୌଣସି ଗୋଟେ ଚାଉଳ କାର୍ଡ଼ ହେଉ ବା ଇଲେକ୍ଟ୍ରିକ୍ ବିଲ୍ କାର୍ଡ଼ ହେଉ ବା ତାଙ୍କର ଭୋଟର ID ହେଉ, ଆମେ ନେଇକି ସାଙ୍ଗରେ ଯିବା ଏବଂ ସେଠି ବ୍ୟାଙ୍କରେ ଯାଇକି ଆମେ ପ୍ରଥମେ ଖାତା ଖୋଲିବା। ପଇସା ତ ଆମେ ପ୍ରୋସିଡ଼ିଂ ଲେଖିକି ପଇସା ତ ଆମେ କଲେକ୍ସନ୍ କରିବା। କରିସାରିଲା ପରେ ସେଇ ପଇସାକୁ ନେଇକି ବ୍ୟାଙ୍କରେ ଆମେ ଖାତା ଖୋଲିବା। ଖାତା ଖୋଲିଲା ପରେ ଡିପୋଜିଟ୍ ଆରମ୍ଭ ହେଲା। ତେଣୁ ପ୍ରତ୍ୟେକ ମାସରେ ଆମେ କ'ଣ କରିବା ନା, ସାପ୍ତାହିକ ହଉ ବା ପାକ୍ଷିକ ହେଉ ବା ମାସିକ ହେଉ, ବୈଠକ କରିବା। କିନ୍ତୁ ବର୍ତ୍ତମାନ ଆମକୁ ମାସରେ 4ଟି ବୈଠକ କରିବା ଦରକାର, ସାପ୍ତାହିକ ବୈଠକ 4ଟି କରିବା ଦରକାର। କାହିଁକିନା ଆମେ ପ୍ରଥମ ଖୋଲିଛେ। ତେଣୁ ଆମକୁ ସମସ୍ତଙ୍କର ମତାମତ, କେମିତି ଆମ ଗ୍ରୁପ୍ ଡେଭଲପ୍ କରିବ, ତାପରେ ଆମେ ଗ୍ରୁପଟାକର କ'ଣ କାମ କରିବା, କି କରିବା, ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଆମେ ସାପ୍ତାହିକ ବୈଠକ କରିକିରି ଆମେ ପ୍ରତ୍ୟେକ ମାସରେ ଡିପୋଜିଟ୍ କରିବା ପଇସା। ତାପରେ ମୁଁ ଆଗକୁ ଆଉ ଥରେ କେମିତି ଆମେ ପୁରା SHGଟା ସମ୍ପୂର୍ଣ୍ଣ ହେଲା ବୋଲି ଆମେ ଜାଣିବା, ପଞ୍ଚସୂତ୍ର ଅନୁଯାୟୀ ଆମେ ଖାତା ତିଆରି କରିବା। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।